କେବଳ ସମାଲୋଚନା ନ କରି ବାସ୍ତବତାକୁ ପରଖି ପ୍ରତିକ୍ରିୟା ଦେଲେ ଭଲ ହୁଅନ୍ତା। ସେଦିନର ନଗଡ଼ା ଆଜି ଆଉ ନାହିଁ। ଯଦି ପାରୁଛନ୍ତି ମୁଖ୍ୟମନ୍ତ୍ରୀ ଥରୁଟିଏ ନଗଡ଼ା ବୁଲି ଆସନ୍ତୁ। ଏଭଳି କିଛି କଥା ସୁକିନ୍ଦା ପ୍ରାକ୍ତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ଶରତ ରାଉତ କହିଛନ୍ତି। ସୂଚନାଯୋଗ୍ୟ, ନିକଟରେ ବଡ଼ଚଣାରେ ଏକ ସଭାକୁ ସମ୍ବୋଧନ କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁକିନ୍ଦାର ନଗଡ଼ା କଥା କହି ତତ୍କାଳୀନ ବିଜେଡି ସରକାରକୁ ଟାର୍ଗେଟ କରିଥିଲେ।
ନିଜର ପତିଆରାକୁ ବୃଦ୍ଧି କରିବା ପାଇଁ ସେମାନେ ନିଜକୁ କ୍ରୀତଦାସ କହିବା ପାଇଁ ମଧ୍ୟ ପଛଉନଥିଲେ। ସେମାନେ କୁଆଡ଼େ କହୁଥିଲେ, ଆମେ ନବୀନ ବାବୁଙ୍କର କ୍ରୀତଦାସ ଏବଂ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାକୁ ସମୃଦ୍ଧ ଜିଲ୍ଲା ହିସାବରେ ପରିଣତ କରିବୁ। ଏଠି ସେମାନେ କୌଣସି ପ୍ରକାରର ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି, ମା ମାନଙ୍କୁ ନ୍ୟାୟ ଦେଇନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନାରୀ ଜାତିକୁ ମଧ୍ୟ ସମ୍ମାନ କରିବା ସହିତ ଏ ଜିଲ୍ଲାରୁ କେବଳ ଲୁଟିଛନ୍ତି ଏବଂ ବିନାଶ କରିଛନ୍ତି।
ଗତ 2 ଦଶନ୍ଧିରେ ଯାଜପୁରରେ ବିକାଶ ପରିବର୍ତ୍ତେ ବିନାଶ ହୋଇଥିବାର କଥା କହିଥିଲେ। ଏପରିକି ଜିଲ୍ଲାରେ ତିନୋଟି ପରିବାର ସବୁ କିଛିକୁ ଲୁଟପାଟ କରିଥିବା କଥା କହିଥିଲେ।
ଏଠି ଗୋଟିଏ ପରିବାର ନୁହଁ, ତିନି ତିନିଟି ପରିବାର ଇଏ ଯାଜପୁର ଜିଲ୍ଲାକୁ ବିକାଶ ନାଁରେ ବିନାଶ କରିଛନ୍ତି। ଏଠି ସେମାନେ କୌଣସି ପ୍ରକାରର ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି, ମା ମାନଙ୍କୁ ନ୍ୟାୟ ଦେଇନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନାରୀ ଜାତିକୁ ମଧ୍ୟ ସମ୍ମାନ କରିବା ସହିତ ଏ ଜିଲ୍ଲାରୁ କେବଳ ଲୁଟିଛନ୍ତି ଏବଂ ବିନାଶ କରିଛନ୍ତି।
ତେବେ ମୁଖ୍ୟମନ୍ତ୍ରୀଙ୍କ ନଗଡ଼ା ପ୍ରସଙ୍ଗର ଜବାବ ରଖିଛନ୍ତି ପ୍ରଫୁଲ୍ଲ ଘଡ଼େଇ। ତାଙ୍କ କହିବା କଥା, ୟା ମଧ୍ୟରେ ନଗଡ଼ାର ଜୀବନଶୈଳୀ ବଦଳିଛି, ସେଠାକୁ ରାସ୍ତା ହୋଇଛି, ସମସ୍ତ ସରକାରୀ ସୁବିଧା ପହଞ୍ଚିଛି। ଆଜି ଆଉ ସେଦିନର ଅପପୁଷ୍ଟି ନଗଡ଼ା ନାହିଁ, ବରଂ ଏବେ ସମସ୍ତଙ୍କ ସହ ସମାନ ହୋଇଛି ନଗଡ଼ା। ଏ କଥାକୁ ସମର୍ଥନ ଦେଇ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଶରତ ରାଉତ ମଧ୍ୟ ସମାନ କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ କେବଳ କହିବା ପାଇଁ ନ କହି ପାରୁଛନ୍ତି ଯଦି ଗୋଟିଏ ଥର ନଗଡ଼ା ଆସି ବୁଲି ଦେଖିଯାଆନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଯାଜପୁର ଜିଲ୍ଲାକୁ ଗସ୍ତ ପରେ ଏବେ ଜିଲ୍ଲା ରାଜନୀତି ବେଶ୍ ସରଗରମ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନାମୂଳକ ଟିପ୍ପଣୀ ଜିଲ୍ଲା ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ଖୁବ୍ ବାଧିଥିବା ପରି ମନେ ହେଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନାର ଜବାବ ବିଜେଡି ଆଗାମୀ ଦିନରେ କିପରି ଦେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Jajpur news.